ଗୋଠ ଛଡ଼ା ଦନ୍ତା ହାତୀର ଉପଦ୍ରବ। କିଛି ଦିନର ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। କାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ପଞ୍ଚାୟତର ନିକଟସ୍ଥ ଗ୍ରାମ ଦେଉଳିପାଟଣାରେ ଏକ ଗୋଠ ଛଡ଼ା ହାତୀ ପଶି ଗ୍ରାମର ଧୋବା ରଣସିଂହଙ୍କ ଘର ଭାଙ୍ଗି ଦେଇଛି। ଖାଲି ସେତିକି ନୁହେଁ, ଧାନ ଚାଉଳ ଖାଇବା ସହ ସେହି ଗ୍ରାମର ଅନ୍ୟ କିଛି ଲୋକଙ୍କ ଘର ନଷ୍ଟ କରିଦେଇଛି। ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଅଳ୍ପକେ ସେମାନଙ୍କ ଜୀବନ ବର୍ତ୍ତି ଯାଇଛି। ତେଣୁ ହାତୀଟି ଗୋଠ ଛଡ଼ା ହୋଇଥିବାରୁ ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ହାତୀଟି ଘୋଡ଼େଇବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି।
ଆମର ନାଁ ଧୋବାରଣ ସିଂ, ଆଉ ଘର ଦେଉଳି ବା ଅରାଙ୍ଗ। ଆଉ ହାତୀ ଭାଙ୍ଗିଲା ଯେତେବେଳେ ରାତି 1ଟା 1:30 କରେ ଆମେ କାଲୁଆଲିରେ ପଳେଇଲୁ ଆଉ ପଡ଼ିଶା ଘରକୁ ଆଗ ଦୁଆରି।
କେତେ ହାତୀ ଆସିଥିଲେ?
କେତେ ହାତୀ ସିଆଡ଼େ ଆସିଥିବେ, ଆମ ବାରିକି ଆଇଥିଲେ ଯୋଡ଼ାଏ।
ଘର ସବୁ ଭାଙ୍ଗି ଯାଇଛି, କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
କ'ଣ ହାଣ୍ଡିଆ ଟିଆ ସବୁ ଭାଙ୍ଗି ଦେଇଛି, ଆଉ ରୋଷେଇ ହେଉଥିଲା ରୋଷା ଚୁଲା ଫୁଲା ସବୁ ଭାଙ୍ଗିଛି, ଆଉ ଯାହା ଯେମିତି ବାସନ କୁସନ ଥିଲା ତାକୁ ଭାଙ୍ଗିଛି।
ଫରେଷ୍ଟ ବାଲା କିଛି ଆସିକି ଜଗା ରଖା
ଫରେଷ୍ଟକୁ ଫୋନ୍ କଲୁ ଯେ ସେ କହିଲେ କ'ଣ କଥାକୁ ସେ କଥା କର, ଆରେଇକି କହ, ଆଉ ଏତେବେଳେ ଏଠି କେହି ଦେଖା ନାହାନ୍ତି।
ଆପଣ କ'ଣ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି?
ଆଉ କ'ଣ ସରକାର, ଆମେ କେମିତି ଗରିବ ଲୋକ କେମିତି ରହିବୁ, ଏଇଟାକୁ ଟିକେ ବିଚାର କରିବେ।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.